କାଳୀପୂଜା ଧୁମଧାମରେ ଭଦ୍ରକରେ ମାଙ୍କର ପୂଜା ଆରମ୍ଭ ହୋଇଛି। ଏଥର ଚରମ୍ପାରେ 11ଟି ମଣ୍ଡପରେ କାଳୀପୂଜା ଆୟୋଜିତ ହେଉଛି। ମଧ୍ୟରାତ୍ରିରେ ପାରମ୍ପରିକ ଭାବରେ ଆରମ୍ଭ ହୋଇଥିଲା ମାଙ୍କର ପୂଜାର୍ଚ୍ଚନା। ପ୍ରଥମେ କଳସ ଯାତ୍ରା ପରେ ବିଭିନ୍ନ ପର୍ଯ୍ୟାୟରେ ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ମାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପରେ ଚକ୍ଷୁଦାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଏବଂ ଶେଷରେ ଭୋର ସମୟରେ ମାଙ୍କୁ ବିସର୍ଜନ ଦିଆଯାଇଥିଲା।
ଓଡ଼ିଶାର ବେଶ ପ୍ରସିଦ୍ଧ ଭଦ୍ରକର କାଳୀପୂଜା ଆରମ୍ଭ ହୋଇଯାଇଛି। ତେବେ ଆମେ କହି ରଖୁ ଯେ এই କାଳୀପୂଜା ଭଦ୍ରକ ସହର ସମେତ ଭଦ୍ରକର ପାଖ ଜିଲ୍ଲାଗୁଡ଼ିକ, ଯେଉଁ ପଡ଼ୋଶୀ ଜିଲ୍ଲା ରହିଛି, ସବୁଠି ବେଶ ପ୍ରସିଦ୍ଧି ଲାଭ କରିଛି। ଯେଉଁ ଭଦ୍ରକର ସାଜସଜା ପାଖରୁ ଆରମ୍ଭ କରି କାଳୀପୂଜାର ଯେଉଁ ପୂଜା ଅର୍ଚ୍ଚନା ରହିଛି, ତାକୁ ନେଇ ବେଶ ଗୋଟେ ଚର୍ଚ୍ଚା ରହିଛି। ତେବେ ଆମେ ଦେଖିବୁ ଆପଣଙ୍କୁ ସିଧା ଏରେଇ ପୂଜା ମଣ୍ଡପରେ ଅଛି, ଯେଉଁଠି ମାଙ୍କର କଳସ ଯାତ୍ରା ପରେ ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଯାହା ନିୟମ ରହିଛି, ରାତି ତମାମ ଏଭଳି ପୂଜା ଅର୍ଚ୍ଚନା ରହିବ। ଯାହା ମାଙ୍କର ରୀତିନୀତି ରହିଛି, ସବୁ କିଛି ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ତେବେ ପ୍ରଥମେ ଯେଉଁ କଳସ ଯାତ୍ରା ରହିଥିଲା ପୂଜାର ପ୍ରଥମ ପର୍ଯ୍ୟାୟରେ, ତାହା ବର୍ତ୍ତମାନ ସମାପନ ହେଇଛି ଏବଂ ଆ ପରେ ରାତି ତମାମ ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟାୟରେ ପୂଜା ରହିଛି, ସେସବୁ ଅନୁଷ୍ଠିତ ହେବ। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁ ପୂଜକ ଅଛନ୍ତି, ଆମେ ଆଲୋଚନା କରିବା। ପ୍ରଥମେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସୁଦ୍ଧା କ'ଣ ପୂଜାକ୍ରିୟା ସରିଲାଣି, ଆଉ କ'ଣ କ'ଣ ବାକି ରହିଛି, ରାତି ତମାମ କେମିତି କ'ଣ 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 ସବୁ ପୂଜା ହେବ?
ଆମର ବର୍ତ୍ତମାନ କଳସ ଯାତ୍ରା ସରିଯାଇଛି। ବର୍ତ୍ତମାନ ମାଆଙ୍କର ଆମର ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋମାତା ପୂଜା, ଧରିତ୍ରୀ ପୂଜା ହେବ ପ୍ରଥମ ପର୍ଯ୍ୟାୟ। ତାପରେ ଗଣେଶ ଆଦି ପଞ୍ଚୁଦେବତା ପୂଜା ହେବ, ଦେବୀଙ୍କ ଘଟ ପୂଜା ହେବ, ପ୍ରାଣ ପ୍ରତିଷ୍ଠା ହେବ, ଚକ୍ଷୁଦାନ ହେବ। ତାପରେ ମାଆଙ୍କର ଷୋଡ଼ଶ ଉପଚାର ହେଇସାରି ଚଣ୍ଡୀପାଠ ଆମର ଆରମ୍ଭ ହେବ। ଆଉ 5:30 ଭିତରେ ଆମର ସବୁ ସମ୍ପନ୍ନ ହେଇଯିବ। ମାଆଙ୍କୁ ଫେର ବିଦାୟ ଦେବୁ ତାଙ୍କ ସ୍ଥାନକୁ।
ନିଶ୍ଚିତ। ତେବେ ରାତି ତମାମ ପୂଜା ଚାଲିବ, ପୁଣି ଭୋର ଭୋର ମାଙ୍କୁ ବିସର୍ଜନ ଦିଆଯିବ।
ବିସର୍ଜନ ଦିଆହେବ।
ନିଶ୍ଚିତ ଭାବେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଆମ ସହିତ ପୂଜକ ଯେଉଁ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ରାତି ତମାମ ଯେଉଁ ନିୟମ ଅଛି କାଳୀ ପୂଜାରେ, ସେ ଅନୁସାରେ ରାତି ତମାମ ପୂଜା ଅର୍ଚ୍ଚନା ଚାଲିବ। ଯେଉଁ ଯେଉଁ ରୀତିନୀତି ରହିଛି, ପ୍ରତ୍ୟେକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେବ। ତେବେ ଆମେ ସହିତ କମିଟିରେ ମଧ୍ୟ ଅଛନ୍ତି ସମ୍ପାଦକ, ଟିକେ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଆୟୋଜନ କରିଛନ୍ତି ଚଳିତ ଥର ପୂଜାକୁ ନେଇ, ଆଉ କ'ଣ କେମିତି ଦେଖୁଛନ୍ତି ପୂଜାର ମାହୋଲ?
ଏଥର ପୂଜା ପାଇଁ ଆମେ ସ୍ପେଶାଲ ପ୍ରସ୍ତୁତି ହେଇଛୁ, କାରଣ ପୂଜା ଏଥର ବହୁତ ଭଲ ହେବ ବୋଲି ଆମର ଆଶା କରୁଛୁ। ବହୁତ ଭକ୍ତ ବି ଏଠି ଆସନ୍ତି, ସମାଗମ ହୁଏ, ବହୁତ ଲୋକ ଆସନ୍ତି। ଯାହା ହଉ, ଏଥର ମାଆଙ୍କର ଆଶୀର୍ବାଦ ଆମ ପ୍ରତି ଅଛି।
ପ୍ରତ୍ୟେକ ଦିନ ଆମର ପ୍ରାୟ 10,000 ଉପରେ ଲୋକ ଆସିବେ। 10 ଦିନ ଲକ୍ଷେ ପରେ ଆମ ପାଖକୁ ଆସିବେ, କିନ୍ତୁ ପ୍ରାୟ ଟାଉନ ଠାରୁ ଆମେ ଟିକେ ଦୂରରେ ଅଛୁ ବୋଲି ତୋରଣ ଦେଖିକି ଲୋକ ଆସୁଛନ୍ତି। ଶାନ୍ତି ଶୃଙ୍ଖଳା, ତୋରଣ, ବସିବା ପାଇଁ, ଖାଇବା ପାଇଁ, ପାଣି ପିଇବା ପାଇଁ ସବୁ ପ୍ରକାର ଆମେ ସୁବିଧା କରୁଛୁ।
ଏ ହେଉଛି ପରମ୍ପରା, ଦୀର୍ଘ ଦିନରୁ ଚଳି ଆସିଛି। ଭାରତର ଏକ ଭାରତ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ କାଳୀପୂଜାକୁ, କାରଣ ଏଠି ସବୁ ପ୍ରକାରର ଆମୋଦ ପ୍ରମୋଦ ଠାରୁ ଆରମ୍ଭ କରି ବିପଣନ କାର୍ଯ୍ୟ ତଥା ଆଉ ଗୋଟେ ଭକ୍ତି ଭାବ, ଆଧ୍ୟାତ୍ମିକ ଭାବର ଇଏ ହେଉଛି ଦିବସ। ଦୀର୍ଘ 10 ଦିନ ଧରି ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ, ତା ସହିତ ଆନନ୍ଦ ଉଲ୍ଲାସ ମଧ୍ୟ ଏ ଅଞ୍ଚଳରେ ରହିବ।
ବହୁତ ଭଲ ଲାଗୁଛି ମାଆଙ୍କୁ ପୂଜା କରିକି। ସବୁଠୁ ବଡ଼ ଜିନିଷ ହେଲା କିଛି ସ୍ପିରିଚୁଆଲ ପାୱାରର ଅନୁଭବ ଆମକୁ ମିଳୁଛି, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ମାଆଙ୍କ ପୂଜା ଯେବେଠୁ ଆମେ କଲୁଣି, ମନକୁ ବହୁତ ଶାନ୍ତି ସହିତ ନିଜକୁ ବହୁତ ଭଲ ଲାଗୁଛି। ତାପରେ ଆମ ପରିବେଶ ସେଠିକାର ବହୁତ ଭଲ, ମାଆଙ୍କର ପ୍ରଭାବରେ ଆମ ପରିବେଶ ବହୁତ ଭଲ ଲାଗୁଛି। ମେଳା ମହୋତ୍ସବ ବସୁଛି, ସମସ୍ତଙ୍କର ହସ ଖୁସି ମଜା ମଜଲିସର ପିଲାମାନଙ୍କର ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଯାଉଛନ୍ତି। ବହୁତ ହସ ଖୁସିରେ ଆମର 11 ଦିନ କଟିଯାଉଛି, ଯେଉଁଟାକି ବର୍ଷ ସାରା ଆମେ ଚାହିଁ ବସିଥାଉ କେତେବେଳେ ମାଆଙ୍କର ଆସିବ ପୂଜା।
ନିଶ୍ଚିତ ଭାବରେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ଷକ ଯାକ ଅପେକ୍ଷା ଥାଏ ଯେ ମାଙ୍କର ପୂଜା ଆସିବ, ଆଉ ଏ ଆନନ୍ଦ ଉଲ୍ଲାସ ସହିତ ଗୋଟେ ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଆଉ ମାଙ୍କର ପୂଜା ଅର୍ଚ୍ଚନା ପାଇଁ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ଯେଉଁ କହିବା ଯେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଭଦ୍ରକବାସୀଙ୍କର ଗୋଟେ ମୁଖ୍ୟ ପର୍ବ ଭାବରେ କାଳୀପୂଜା ରହିଛି, ତେଣୁ ସମସ୍ତଙ୍କର ଅପେକ୍ଷା ବର୍ଷକୁ ଥରେ ମା ଆସିବେ, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ ଏବଂ ତା ସହିତ ମେଳାର ମଜା ନେବେ। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ମଧ୍ୟ ଗଣପର୍ବ ହେଉଛି କାଳୀପୂଜା। କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସହର ବଜାର। ପୂଜା ମଣ୍ଡପରେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ନିର୍ମିତ ହୋଇଛି ସୁଉଚ୍ଚ ତୋରଣ। ଚଳିତ ବର୍ଷ ସହରର 50ରୁ ଅଧିକ ମଣ୍ଡପରେ ଶ୍ୟାମାକାଳୀ, ହରପାର୍ବତୀ ଓ ଲକ୍ଷ୍ମୀନାରାୟଣଙ୍କ ପୂଜା କରାଯାଉଛି। କେବଳ ବ୍ୟାସନଗର ସହରରେ ପୂଜା ପାଇବେ 13ଟି ମେଢ଼। ଉଭୟ ସହରରେ ଶାନ୍ତି ଶୃଙ୍ଖଳାରେ ଉତ୍ସବ ପାଳନ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପୂଜା ମଣ୍ଡପରେ ବୈଦିକ ରୀତିନୀତିରେ ଆରମ୍ଭ ହୋଇଛି ମାଙ୍କର ପୂଜା। କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ବ୍ୟାସନଗରର କୋପଣ୍ଡ ସ୍ଥିତ ମହାକାଳୀ ପୂଜା ମଣ୍ଡପରେ। କେମିତି କ'ଣ ପୂଜା କରିଛନ୍ତି ଏବଂ ଏଠି କେମିତି ଭକ୍ତମାନଙ୍କର ସମାଗମ ହେଇଛି ଏବଂ କିଭଳି ଏଠି ପୂଜା ଅର୍ଚ୍ଚନା କରାଯାଇଛି, ସେ ସମ୍ପର୍କରେ ପଚାରି ବୁଝିବା। କେମିତି କ'ଣ ଏଠି ପୂଜା କରିଛନ୍ତି ଆପଣ?
ପୂଜା ତ ଆମେ 9 ବର୍ଷ ଧରି ଚାଲୁ ରଖିଛୁ, କିନ୍ତୁ ଗୋଟିଏ ଅନୁଭୂତି କହିବି, ପୂଜା ଯେତେବେଳେ ଏଠି ଆରମ୍ଭ ହେଇଥାଏ ସେମିତି ଜାକଜକମ ଲାଗେ ନା, କିନ୍ତୁ ଯେତେବେଳେ ଠିକ୍ ପୂଜା ରାତ୍ରିର ପୂର୍ବ ସନ୍ଧ୍ୟା ଆପଣ ଠିକ୍ ଦେଖିବେ, ସାରା ଯାଜପୁର ଜିଲ୍ଲାରେ ବୁଲନ୍ତୁ, ଏଠି ପଶିଗଲେ ଆପଣ ଜାଣିପାରିବେ, ଗୋସଳା ଛକରୁ ପଶିବେ ଆପଣ ଜାଣିପାରିବେ ଏଠି ମାଆଙ୍କର ଆବିର୍ଭାବ ଅଛି। ଆମକୁ ସବୁବେଳେ ଏଇ ଜିନିଷ ଅନୁଭୂତି ହୁଏ ଏବଂ ଆମକୁ ସବୁଠୁ ଏ ଜାଗା ସୁନ୍ଦର ଲାଗେ, ଆଉ ସେଥିରେ ଆମେ ବହୁତ ଖୁସି ହଉ, ନିଜକୁ ଭାରି ଆନନ୍ଦ ତା ଭିତରେ ଆମେ ଫିଲ୍ କରୁ।
ଶ୍ୟାମା ପୂଜାର ନିଦର୍ଶନ ହେଉଛି ସଂଯମ ଭାବରେ ମାଆଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବା। ଅନ୍ଧାରର ଆଲୋକ ପର୍ବ ଦୀପାବଳି। ଏ ବ୍ୟାସକ୍ଷେତ୍ର ହେଉଛି ବ୍ୟାସ ନାରାୟଣ ସୁତମ ଏକ ସାଂସ୍କୃତିକ ବୈଦିକ କ୍ଷେତ୍ର। ତେଣୁ ବୈଦିକ କ୍ଷେତ୍ରରେ ସାଧାରଣ ଭାବରେ ଏହା କରାଯାଇପାରେ, ଦିନରେ ଯେଉଁ ଜାଗ୍ରତ ଭାବରେ ରହି ମାଆଙ୍କୁ ଆରାଧନା କଲେ ମା ନିଶ୍ଚିତ ପ୍ରସନ୍ନ ହୁଅନ୍ତି ଏବଂ ଜାଗ୍ରତ ଭାବରେ ରହିଲେ ମା ନିଶ୍ଚିତ ପ୍ରସନ୍ନ ହୁଅନ୍ତି।
କାଳୀପୂଜା ଆସିବା ପୂର୍ବରୁ ଆମ କୋପଣ୍ଡ ଗ୍ରାମର ଗ୍ରାମବାସୀ ଏବଂ ଆମ ଆଖପାଖର ଗାଁମାନେ ବହୁତ ଖୁସି ହୁଅନ୍ତି ଯେ କେତେ ଜଲ୍ଦି କାଳୀପୂଜା ଆସିବ। ତାହାଠୁ ବେଶୀ ସୁଖର କଥା ଯେ ଆମ ମହାବୀର କ୍ଲବର ସମସ୍ତ ମେମ୍ବରମାନେ ବହୁତ ଖୁସି ହୁଅନ୍ତି ଏବଂ ଘର ବାହାର କାମ ଛାଡ଼ି ସମସ୍ତେ ନିୟୋଜିତ ହୋଇକି କେମିତି ମାଆଙ୍କର ପୂଜା ଭଲରେ ହେବ, ସମସ୍ତେ ଆମକୁ ଭଲ କହିବେ, ସେଥିପାଇଁ ସମସ୍ତେ କାମଧନ୍ଦା ଛାଡ଼ି ନିଜ ନିଜ ପକେଟରୁ ପଇସା ପତ୍ର ଅତ୍ୟଧିକ ଦେଇ ରାତି ଅନିଦ୍ରା ହେଇ ଲୋକଙ୍କ ପାଖରେ ଯାଇ ପହଞ୍ଚି ଗତ ରାତିରେ ପୂଜା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମ ଗହଣରେ ମଧ୍ୟ ଅନେକ ମହିଳା ଅଛନ୍ତି, ଶ୍ରଦ୍ଧାଳୁ ମହିଳାମାନେ, ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଆସିକି ମଧ୍ୟ ଭୋଗ ପସରା ଧରିକି ମାଙ୍କ ପାଖରେ ପହଞ୍ଚନ୍ତି।
ଛକରେ ଗୋଟେ ପୂଜା ହେଉଛି, 10 ଦିନ ଧରିକିରି ପୂଜାଟା ହେଉଛି, ଭଲ ଆଡ଼ମ୍ବରରେ ହେଉଛି ଆଉ ଭଲ ବି ଲାଗେ। 10 ଦିନ ପରେ ତାପରେ ଛକକୁ ଆଉ ଆସିବାକୁ ଇଚ୍ଛା ବି ହୁଏନି। ଆଉ ଏବେ ଯେଉଁ ପୂଜା କଲି, ସମସ୍ତଙ୍କୁ ମହାବୀର କ୍ଲବ ମାନଙ୍କୁ ଠାକୁରଙ୍କୁ ଡାକୁଛି, ଆଶୀର୍ବାଦ ମାଆଙ୍କୁ ଡାକୁଛି, ସେମାନଙ୍କର ଉପରେ ଆଶୀର୍ବାଦ ଥାଉ, ଏମିତି ପୂଜା ହେଉଥାଉ ଆଉ ସମସ୍ତେ ଭଲରେ ପୂଜାଟାକୁ ସମାପନ କରନ୍ତୁ।
ନିଶ୍ଚିତ ଭାବରେ ଯାହା ଭଉଣୀ କହିଲେ, ଆମର ଏଠି ମାଆଙ୍କର ଆଗମନକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି ଏବଂ ମାଆଙ୍କର ପୂଜାର୍ଚ୍ଚନା ଅତି ଭକ୍ତିର ସହିତ କରିଛନ୍ତି। କେବଳ କୋପଣ୍ଡ ଛକ ନୁହେଁ, ବ୍ୟାସନଗର ପ୍ରାୟ 13ଟି ମଣ୍ଡପରେ ଏଇଭଳି ପୂଜା ହେଇଛି ଏବଂ ବିଭିନ୍ନ ପୂଜା ରୀତିନୀତିରେ ଯେଉଁଭଳି ହେବା କଥା, ବୈଦିକ ରୀତିନୀତିରେ ମଧ୍ୟ ପୂଜା ସମ୍ପନ୍ନ ହେଇଛି। ତେବେ ଏଇ 8 ଦିନ ଧରିକି ଏଠି ଚାଲିବ ଏଇ ଯେଉଁ କାଳୀପୂଜା ମହୋତ୍ସବ, ସେଥିପାଇଁ ଉତ୍ସବ ମୁଖର ହୋଇଉଠିବ ଏ ସହର। ଯାଜପୁରର ବ୍ୟାସନଗର ସହର କୋପଣ୍ଡ ମଣ୍ଡପରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବିଶେଷ କ୍ଷୟକ୍ଷତି ହୋଇଥିବା ଗଜପତି ଗୁମା ବ୍ଲକ ବଡ଼ କଳାକୋଟ ପଞ୍ଚାୟତ।